ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜି ଆମେ ବାକ୍ୟରୁ ଏକ ଗଭୀର ବିଷୟ ଆଲୋଚନା କରିବା। ତାହା ହେଉଛି ଶୁଭ ଶୁକ୍ରବାର କ'ଣ ଏବଂ ଯୀଶୁଙ୍କ କ୍ରୁଶୀୟ ଯନ୍ତ୍ରଣାର କଥା ମନେ ପକାଇବା। ମୋର ପ୍ରିୟମାନେ, ଆମେ ପ୍ରଥମେ ଜାଣିବା ଆମେ ଶୁଭ ଶୁକ୍ରବାର କାହିଁକି କହିଥାଉ। ମୋର ପ୍ରିୟମାନେ, ଏହି ଶୁଭ ଶୁକ୍ରବାର ଯାହା ବାଇବେଲ ଅନୁସାରେ ଯୀଶୁଙ୍କ ମୃତ୍ୟୁ ଦିନ ଭାବେ ସ୍ମରଣ କରାଯାଏ। ଏହି ଦିନ ଦୁଃଖର ଦିନ ହେଉଥିଲେ ମଧ୍ୟ ଏହା ଆମ ପାଇଁ ଉଦ୍ଧାରର ଦିନ ଅଟେ, କାରଣ ଯୀଶୁଙ୍କ ମୃତ୍ୟୁ ଦ୍ୱାରା ହିଁ ଆମେ ନୂଆ ଜୀବନ ପାଇଅଛୁ। ମୋର ପ୍ରିୟମାନେ, ଏହି ଶୁଭ ଶୁକ୍ରବାର ଦିନ ଆମ ପ୍ରତ୍ୟେକଙ୍କ ଜୀବନରେ କିପରି ଶୁଭ ହେବ ଟିକେ ଚିନ୍ତା କରିବା। ମୋର ପ୍ରିୟମାନେ, ଯୀଶୁଙ୍କୁ ଯେତେବେଳେ କଷ୍ଟ ଦିଆଯାଉଥିଲା, ତାଡ଼ନା ଦିଆଯାଉଥିଲା, ପ୍ରହାର କରାଯାଉଥିଲା, ସେତେବେଳେ ସେ କ୍ରୁଶରେ ଥାଇ ମଧ୍ୟ ପ୍ରଥମ ବାଣୀ ଏହା କହିଥିଲେ ଯେ ଲୂକ ଲିଖିତ ସୁସମାଚାର 23 ପର୍ବ 34 ପଦରେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ମୋର ପ୍ରିୟମାନେ, ସେ କ୍ଷମା କରିବାର ବିଷୟ କହୁଥିଲେ, ଆମେ ଯେପରିକି ପରସ୍ପରକୁ କ୍ଷମା କରିପାରୁ। ମୋର ପ୍ରିୟମାନେ, ଆଜି ଅନେକ ପରିବାର ଅଛନ୍ତି ନିଜ ଲୋକଙ୍କୁ ମଧ୍ୟ କ୍ଷମା କରନ୍ତି ନାହିଁ। ଜୀବନ ସାରା ରାଗ ହିଂସାରେ ଜୀବନ କାଟୁଛନ୍ତି, ଯାହାଦ୍ୱାରା ସେମାନେ ପ୍ରେମରେ ରହିପାରୁନାହାନ୍ତି। ମୋର ପ୍ରିୟମାନେ, ଯଦି ଆମେ ଆଜି ପର୍ଯ୍ୟନ୍ତ କାହାକୁ କ୍ଷମା କରିନାହୁଁ, ତେବେ ଆଜି ଆମକୁ ନିହାତି କ୍ଷମା କରିବାକୁ ପଡ଼ିବ। ତାହା ହେଲେ ଯାଏ ଏହି ଶୁଭ ଶୁକ୍ରବାର ଦିନଟି ଆମ ପାଇଁ ଶୁଭ ହେବ। ନହେଲେ ଆମେ ଯେତେ କ୍ଷମା ପ୍ରାର୍ଥନା ପ୍ରଭୁଙ୍କଠାରେ କଲେ ମଧ୍ୟ କିଛି ଲାଭ ହେବ ନାହିଁ। ସେଥିପାଇଁ ମୋର ପ୍ରିୟମାନେ, ଆମେ ଯୀଶୁ କହିଥିବା ଏହି ପ୍ରଥମ ବାଣୀକୁ ମନେ ପକାଇବା ଯେ ସେ ଆମକୁ କ୍ଷମା କରିବାକୁ କହୁଅଛନ୍ତି। ମୋର ପ୍ରିୟମାନେ, ଆସନ୍ତୁ ଏବେ ଆଲୋଚନା କରିବା ସେହି କ୍ରୁଶୀୟ ଯନ୍ତ୍ରଣାର କଥା। ଏକ ଦିନର କଥା, ଯେତେବେଳେ ପୃଥିବୀରେ ପାପ ବଢ଼ି ଯାଇଥିଲା, ମଣିଷ ପରମେଶ୍ୱରଙ୍କୁ ଭୁଲି ଯାଇଥିଲା। କିନ୍ତୁ ପରମେଶ୍ୱର ମଣିଷକୁ କେବେ ମଧ୍ୟ ଭୁଲି ନଥିଲେ। ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ପ୍ରେମ କରି ଆସୁଅଛନ୍ତି। ମୋର ପ୍ରିୟମାନେ, ବାଇବେଲ ଆମକୁ କୁହେ ଯେ ଯୀଶୁ ଖ୍ରୀଷ୍ଟ କେବଳ ଜଣେ ମାନବ ନୁହନ୍ତି, ସେ ଥିଲେ ଈଶ୍ୱରଙ୍କ ପୁତ୍ର, ଯିଏ ଏହି ପୃଥିବୀକୁ ଆସିଥିଲେ ଆମକୁ ପାପରୁ ଉଦ୍ଧାର କରିବା ପାଇଁ। କିନ୍ତୁ ସେ ଯେପରିକି ସତ୍ୟ, ପ୍ରେମ ଓ ଧର୍ମର କଥା କହୁଥିଲେ, ରୋଗୀଙ୍କୁ ସୁସ୍ଥ କରୁଥିଲେ, ଦୁଃଖୀମାନଙ୍କୁ ସାନ୍ତ୍ୱନା ଦେଉଥିଲେ, ତାହା ସମସ୍ତଙ୍କୁ ପସନ୍ଦ ହୋଇନଥିଲା। ସେତେବେଳେ ଧର୍ମୀୟ ନେତାମାନେ ତାଙ୍କୁ ଈର୍ଷା କରୁଥିଲେ ଓ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ କରିଥିଲେ। ସେମାନେ ଭାବିଲେ ଯେ ଯୀଶୁ ଆମର ସ୍ଥାନ ନେଇଯିବେ। ମାଥିଉ 26 ପର୍ବ 3 ଏବଂ 4 ପଦରେ ଲେଖା ଅଛି ଯେ ପ୍ରଧାନ ଯାଜକ ଓ ଜନସାଧାରଣ ବୃଦ୍ଧାମାନେ ଏକାଠି ହୋଇ ଯୀଶୁଙ୍କୁ ଧରି ମାରିବା ପାଇଁ ଚକ୍ରାନ୍ତ କଲେ। ସେମାନେ ସେ କଥାକୁ ସିଧାସଳଖ କହିପାରିଲେ ନାହିଁ, ସେଥିପାଇଁ ଗୋଟିଏ ଯୋଜନା କଲେ। ମୋର ପ୍ରିୟମାନେ, ସେତେବେଳେ ଯୀଶୁଙ୍କ ନିଜ ଶିଷ୍ୟ ହିଁ ଇସ୍କାରିତୀୟ ଯିହୁଦା 30 ଗୋଟି ରୂପାରେ ଯୀଶୁଙ୍କୁ ବିକ୍ରି କଲେ। ଏହା ଆମକୁ ଶିଖାଏ ଯେ କେବେ କେବେ ନିକଟ ଲୋକମାନେ ହିଁ ବିଶ୍ୱାସଘାତକତା କରନ୍ତି। ମୋର ପ୍ରିୟମାନେ, ପରେ ଯୀଶୁଙ୍କୁ ଧରାଯାଇ ପିଲାତଙ୍କ ସମ୍ମୁଖରେ ନିଆଯାଇଥିଲା। ଯଦିଓ ପିଲାତ ତାଙ୍କୁ ଦୋଷୀ ମନେ କରିନଥିଲେ, କିନ୍ତୁ ଲୋକମାନଙ୍କ ଚାପରେ ସେ ଯୀଶୁଙ୍କୁ କ୍ରୁଶରେ ମାରିବାକୁ ଦଣ୍ଡ ଦେଲେ। ଯୀଶୁଙ୍କୁ ବହୁତ ଯନ୍ତ୍ରଣା ଦିଆଗଲା, ତାଙ୍କ ବସ୍ତ୍ରକୁ ଗୁଲିବାଣ୍ଟ କରାଗଲା, ତାଙ୍କୁ ହସ୍ତ ଓ ପାଦରେ କଣ୍ଟା ବିଦ୍ଧ କରାଗଲା। କିନ୍ତୁ ଏତେ ଯନ୍ତ୍ରଣା ମଧ୍ୟରେ ବି ସେ କହୁଥିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ମୋର ପ୍ରିୟମାନେ, ଯୀଶୁ କହୁଥିବା ଏହି ଶବ୍ଦଟି ଆମକୁ ଶିଖାଏ କ୍ଷମା ଓ ପ୍ରେମର ସର୍ବୋଚ୍ଚ ଉଦାହରଣ। ମୋର ପ୍ରିୟମାନେ, ତେବେ ପ୍ରଶ୍ନ ହେଉଛି, ଯୀଶୁ କାହିଁକି ମୃତ୍ୟୁ ଭୋଗ କଲେ? ବାଇବେଲ ଆମକୁ କୁହେ ଯେ ଯୋହନ ଲିଖିତ ସୁସମାଚାର 3 ପର୍ବ 16 ପଦରେ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ଏକମାତ୍ର ପୁତ୍ରକୁ ଦେଲେ। ମୋର ପ୍ରିୟମାନେ, ଯୀଶୁ ଆମ ପାଇଁ ନିଜକୁ ବଳିଦାନ କଲେ। ସେ ନିର୍ଦ୍ଦୋଷ ଥିଲେ, କିନ୍ତୁ ଆମର ଦୋଷକୁ ନିଜ ଉପରେ ନେଲେ। ମୋର ପ୍ରିୟମାନେ, ଯିଶାଇୟ 53 ପର୍ବ 5 ପଦରେ ଲେଖା ଅଛି, ମାତ୍ର ସେ ଆମ୍ଭମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ। ଏହା ପୂର୍ବରୁ ଭବିଷ୍ୟବାଣୀ ହୋଇଥିଲା ଯେ ଈଶ୍ୱର ମନୁଷ୍ୟଙ୍କ ପାଇଁ ଯନ୍ତ୍ରଣା ଭୋଗିବେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ପିତାଙ୍କ ଇଚ୍ଛାକୁ ପୂରଣ କଲେ, କାରଣ ପିତାଙ୍କର ଇଚ୍ଛା ଥିଲା ଯେ ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବାକୁ। ଲେଖାଅଛି ଯିଶାଇୟ 53 ପର୍ବ 10 ପଦରେ, ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ପୁଣି ରୋମୀୟ 8 ପର୍ବ 32 ପଦରେ ଲେଖାଅଛି, ଯେ ଆପଣା ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମ୍ଭମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ମୋର ପ୍ରିୟମାନେ, ତେଣୁ ଏହି ଶୁଭ ଶୁକ୍ରବାର ଆମକୁ ସ୍ମରଣ କରାଏ ଯେ ପାପର ଗୁରୁତ୍ୱ କେତେ ଭୟଙ୍କର, ପରମେଶ୍ୱରଙ୍କ ପ୍ରେମ କେତେ ଗଭୀର ଏବଂ କ୍ଷମା ଓ ବଳିଦାନର ମହତ୍ତ୍ୱ କେତେ ବଡ଼। ମୋର ପ୍ରିୟମାନେ, ଆମେ ଏହି ଦିନକୁ ଆମ ଜୀବନକୁ ପରୀକ୍ଷା କରିବା ଉଚିତ। ଆମେ କି ପାପରୁ ଫେରୁଛୁ କି? ଆମେ କି ନିଜକୁ ପରିବର୍ତ୍ତନ କରିପାରିଛୁ କି? ଆମେ କି ଅନ୍ୟକୁ କ୍ଷମା ଦେଇଛୁ କି? ଆମେ କି ଯୀଶୁଙ୍କ ପଥରେ ଚାଲୁଛୁ କି? ଏହା ନିଜେ ପରୀକ୍ଷା କରିବା ଉଚିତ। ମୋର ପ୍ରିୟମାନେ, ଏହି ଦିନଟି ଆମ ପାଇଁ ଆନନ୍ଦର ଦିନ ଅଟେ, କାରଣ ଯୀଶୁଙ୍କର ମୃତ୍ୟୁ ଶେଷ ନୁହେଁ, ଏହା ହେଉଛି ନୂଆ ଆଶାର ଆରମ୍ଭ। କାରଣ ସେ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ମୃତ୍ୟୁ ତାହାଙ୍କୁ ଧରି ରଖି ପାରିଲା ନାହିଁ, ଯାହା ଆମକୁ ଜୀବନର ଜୟ ଦେଖାଏ। ମୋର ପ୍ରିୟମାନେ, ଆଜିର ଏହି ଛୋଟ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।